ଢେଙ୍କାନାଳର ବିଭିନ୍ନ ସ୍ଥାନରେ କରୋନା ସଚେତନତା, ଲୋକଙ୍କୁ ସଚେତନ କରିବାକୁ ରାସ୍ତାକୁ ଓହ୍ଲାଇଛନ୍ତି ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା। ସେ ସହରର ବିଭିନ୍ନ ଛକରେ ଲୋକଙ୍କୁ ସଚେତନ କରିଥିଲେ। ବିନା କାର୍ଯ୍ୟରେ ବାହାରକୁ ବାହାରୁଥିବା ଅମାନିଆ ଗାଡ଼ି ଚାଳକଙ୍କୁ ତାଗିଦ କରିବା ସହ ଗାଡ଼ି ଜବତ କରି ଜରିମାନା ଆଦାୟ କରିଥିଲେ। ସଦର ତହସିଲଦାର ଏବଂ ଟାଉନ ଥାନା ଅଧିକାରୀ ମଧ୍ୟ ଏଥିରେ ଉପସ୍ଥିତ ରହି ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରିଥିଲେ।
କରୋନା ସଚେତନ ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଯାହାକି ଜିଲ୍ଲାପାଳ। ଏହି କରୋନା ଯୁଦ୍ଧରେ କିଭଳି ଭାବରେ ଢେଙ୍କାନାଳରେ ସୁଫଳ ମିଳିବ, ସେଥିପାଇଁ ମଧ୍ୟ ଜିଲ୍ଲାପାଳ ରାସ୍ତାରେ ଆସିଛନ୍ତି, ବିଭିନ୍ନ ଗାଡ଼ିକୁ ଯାଞ୍ଚ କରୁଛନ୍ତି ଏବଂ ଯାହା ଦେଖୁଛନ୍ତି, ମୁଁ ଅନୁରୋଧ କରିବି କ୍ୟାମେରା ପର୍ସନକୁ, ସେ ଦେଖେଇବେ କିଭଳି ଭାବରେ ଯେଉଁ ଗାଡ଼ି ମଟର ରହିଛି ତାକୁ ଜିଲ୍ଲାପାଳ ନିଜେ ଉପସ୍ଥିତ ରହି ତାକୁ ମଧ୍ୟ ଯାଞ୍ଚ କରୁଛନ୍ତି ଏବଂ ଯେଉଁମାନେ ବିନା କାରଣରେ ବାହାରକୁ ପଦାକୁ ବାହାରିଛନ୍ତି ସେମାନଙ୍କୁ ମଧ୍ୟ ଗାଡ଼ିକୁ ସିଜ୍ କରାଯାଉଛି ଏବଂ ଫାଇନ୍ କରାଯାଉଛି। ତ ଦେଖୁଛନ୍ତି କିଭଳି ଭାବରେ ଲୋକମାନଙ୍କ ସହିତ ସହରରେ ଥିବା ଯେଉଁମାନେ ବିନା କାରଣରେ ଗାଡ଼ି ଆସୁଛନ୍ତି ସେମାନଙ୍କୁ ସେ ଫାଇନ୍ କରୁଛନ୍ତି। ଆମ ପାଖରେ ଜିଲ୍ଲାପାଳ ମହୋଦୟ, ସାର୍, କ'ଣ କହିବେ ଆଜି ଢେଙ୍କାନାଳରେ ଯେଉଁ ଗାଡ଼ି ମଟର ଗୁଡ଼ିକ ଯାଞ୍ଚ କରାଯାଉଛି?
ତ ଏଇ ଯେଉଁ ବର୍ତ୍ତମାନ କରୋନା ଯେଉଁ ବ୍ୟାପିଛି, ସେଥିପାଇଁ ଲୋକଙ୍କୁ ବହୁତ ସତର୍କ କରାଗଲାଣି। ସେମାନେ ସୋସିଆଲ ଡିଷ୍ଟାନ୍ସିଂ, ଗାଡ଼ି ମୁଭମେଣ୍ଟ ବହୁତ ରେଷ୍ଟ୍ରିକ୍ସନ୍ କରାଯାଇଛି। ଯେହେତୁ ଆମ ପାଖ ଜିଲ୍ଲା ଯାଜପୁରରେ ଯେହେତୁ ଆପଣଙ୍କର ୱେଷ୍ଟବେଙ୍ଗଲ ଲିଙ୍କ ବର୍ତ୍ତମାନ ଅଛି, ତ ଆମ ଜିଲ୍ଲାରେ ଯେ ୱେଷ୍ଟବେଙ୍ଗଲ ଲିଙ୍କ ନାହିଁ ବୋଲି ଆମେ କହିପାରିବା ନାହିଁ। ତେଣୁ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିବା ପାଇଁ ରୁରାଲ ଏରିଆ, ଅର୍ବାନ୍ ଏରିଆରେ ପୁରା ଆମେ ଚେକ୍ କରୁଛୁ। ଯେଉଁମାନେ ବିନା ଭ୍ୟାଲିଡ୍ ରିଜନ୍ରେ ଯେଉଁମାନେ ମୁଭମେଣ୍ଟ କରୁଛୁ, ତାକୁ ଆମେ ଷ୍ଟ୍ରିକ୍ଟଲି ଦେଖୁଛୁ ଏବଂ ବିନା ମାସ୍କରେ ତାକୁ ଫାଇନ୍ ଇମ୍ପୋଜ୍ କରୁଛୁ। ଇଭିନ୍ ବି ସ୍ପିଟିଂ ଯଦି ପବ୍ଲିକ୍ ପ୍ଲେସ୍ରେ କରୁଛୁ, ତାକୁ ବି ଦେଖୁଛୁ। ଏଟା ମୁଁ ଆଜି ସରପ୍ରାଇଜ୍ ଚେକିଂ କରୁଛି। ତ ଲୋକଙ୍କ ପାଖରେ ବାର୍ତ୍ତା ଯାଉ ଯେ ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର, ମାସ୍କ ପିନ୍ଧିବା ଦରକାର ଏବଂ ପବ୍ଲିକ୍ ପ୍ଲେସ୍ରେ ସ୍ପିଟିଂ ବା ଛେପ ନ ପକାଇବା ଦରକାର। ଆମେ ଯଦି ସମସ୍ତେ 100% ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ନ କରିବା, ତାହେଲେ ଏ ଲକଡାଉନର କିଛି ମୂଲ୍ୟ ରହିବନି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ସମସ୍ତେ ବାକି 3 ତାରିଖ ପର୍ଯ୍ୟନ୍ତ ଏ ଲକଡାଉନକୁ ସମସ୍ତେ ପାଳନ କରିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା, ତେବେ କରୋନାକୁ ଆମ ଜିଲ୍ଲାରୁ ଆମେ ଦୂର କରିପାରିବା।
କଲେକ୍ଟର ମହୋଦୟ ଆସିକି ସବୁ ଚେକିଂରେ ମଧ୍ୟ ଆମ ସହିତ ସାମିଲ ହେଇଛନ୍ତି। ମାସ୍କ ଚେକିଂଠୁ ଆରମ୍ଭ କରିକି ଗାଡ଼ି ଚେକିଂ, କେଉଁ କାରଣ ପାଇଁ କିଏ ଆସିଛି, ସବୁ କିଛି ତନିଖ ଭାବରେ ପଚରାଯାଉଛି ଏବଂ ଯଦି ଯିଏ ବିନା କାରଣରେ ବୁଲୁଛି ତା ଗାଡ଼ିକୁ ଇମିଡ଼ିଏଟ୍ ଏଠୁ ସିଜ୍ କରାଯାଉଛି, ଥାନାକୁ ନେଇକି ତାକୁ ଏଗେନଷ୍ଟରେ କେସ୍ ହେଉଛି, ଫାଇନ୍ ମଧ୍ୟ ଇମ୍ପ୍ଲିମେଣ୍ଟ ହେଉଛି। ତେଣୁ ଏଇଟା ଲୋକଙ୍କ ଉପରେ ବଡ଼ ପ୍ରଭାବ ପଡ଼ୁଛି ଆଜି।
ଯାହା ଦେଖୁଥିଲେ, ଥାନା ଅଧିକାରୀ କହୁଥିଲେ ଯେ ଯେଉଁମାନେ ବିନା କାରଣରେ, ଯାହାକୁ ଅମାନିଆ ଗାଡ଼ି ଚାଳକ ବୋଲି କୁହାଯାଉଛି, ସେମାନେ ବିନା କାରଣରେ ବାହାରକୁ ବାହାରୁଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ତନ ତନ କରି ଜିଲ୍ଲାପାଳ ନିଜେ ମଧ୍ୟ ଉପସ୍ଥିତ ହୋଇ ସେମାନଙ୍କୁ ତଦନ୍ତ କରୁଛନ୍ତି ଏବଂ ଯେଉଁମାନେ ଅମାନିଆ ସେମାନଙ୍କୁ ମଧ୍ୟ ଗାଡ଼ିକୁ ସିଜ୍ କରାଯାଉଛି ଏବଂ ମଧ୍ୟ ତାଙ୍କ ଦଣ୍ଡବିଧାନ ସେମାନଙ୍କୁ କରାଯାଉଛି। ଢେଙ୍କାନାଳ ଅଥୟ କୁମାର ସାହୁ, କଳିଙ୍ଗ ଟିଭି।